Hey guys, good morning, ଜୁହାର, ଜୟ ମା ସମଲେଇ। Welcome to my new vlog. ଆଉ ଫାଇନାଲି ଆଜି ତ ଫିଲହାଲ ଟାଇମ୍ ହେଇଗଲାନ 8। ଆଉ ଆଜି 2-4 ଦିନ ପରେ ଆଜି ସୂର୍ଯ୍ୟକେ ଦେଖବାକେ ମିଲୁଛି। ଦେଖ ଭିଉ କେନ୍ତା ଅଛି ସକାଳୁ। ସୂର୍ଯ୍ୟ ଦେବତାୟ ନମଃ। ଦେଖ, 2-4 ଦିନ ପରେ ହିଁ ସୂର୍ଯ୍ୟ ଦେଖବାକେ ମିଲୁଛି। ତ ଚାଲ, ଏବେ ଗାଧି ପାଧି କରି ମୁଇଁ ଘର ଯିବି। ତ ଭାଇ, ଆମେ ଗାଧି ପାଧି କରି ଫିଲହାଲ ଘରକେ ହିଁ ଆସୁଛେଁ ଖେତରୁ। ଆଉ ଭିଉ ବାକି ନେଚର ଗଜବ ଅଛି। ଦେଖ ରାସ୍ତାର ବି। ଏ ଯେନା ମୌସମ ଏନ୍ତା ଦିନ ମସ୍ତ ଲାଗ୍ସି, ଦେଖୁଛ ନି, ଗଜବ ଅଛେ। ତ ଚଲ ଘର ଚାଲମା, କେନ୍ତେ ଯିମା ଯାକେ କହେମି। ଫାଇନାଲି ଘରେ ଅଛେ ଦେଖ, ଆଉ ଲାଇଟ୍ ଗୁଟା ସବୁ ଅଛେ। ବ୍ରେକଫାଷ୍ଟ କର୍ନା ସକାଲୁ। ଟାଇମ୍ ଦେଖ ଏତେ ହେଲାନ, 9 ବାଜି ଯିବା ଫିଲହାଲ। ଦେଖ, ପଢ଼ି ଯାବା ଲାଗିଲେ ଭୁରକୁଟି ଅଛି ଦେଖ। ହେତି ଲେଖସନ୍ କେ ଖାତା ଦି ଲେଖସନ୍। ଚାଲ ବାହାର, ସ୍କୁଲ ବାହାର। ମା ଡାଲ ତ ଲେଞ୍ଚି ଦେଖୁଛ ନି। କେନ୍ ଡାଲ ଗୋ ମା? ଉଇଲ୍ ଡାଲ। ଇବାଟା ମୁଇଁ ବସିଛି ଦେଖୁଛ ନି ସକାଳୁ। ଚାହା ପିଇଲ ନାଇଁ? ବାह, ପିନି ନା। ଉଇଲ୍ ଡାଲ ଦେଖ, ଉଇଲ୍ ଡାଲ, ଉଇଲ୍ ଡାଲ। ତ ଭାଇ ଚାଲୁ ଏବେ ଆମେ କଲେଜ ଟିକେ ଭିଜିଟ୍ କରିଦେମୁ, ତାରପରେ କଲେଜରୁ ଚାଲମୁ ଅଲଗା ଆଡ଼େ। ଚାଲ ଦେଖମୁ, କଲେଜ ତ କ୍ଲାସ୍ ଫ୍ଲାସ୍ ନାଇଁ ହେବାର୍, ହେଲେ ତ କର୍ମୁ, ନାଇଁ ତ ଚାଲମୁ। ଫିଲହାଲ କଲେଜ ପହଞ୍ଚିନୁ ଦେଖ, ଆଉ କଲେଜରେ ଏନ୍ତା ଅଛେ ମୌସମ ପାଗ ଅଛି। ଚାଲ। ଫିଲହାଲ ଚାଲନୁ ଆମେ କମନା ଭିତର। ଆଜି ବଜାର ହେ, ମାର୍କେଟ ଟିକେ ଭିଡ଼ ବି ଅଛି। ଆଉ ପେଟ୍ରୋଲ ଟିକେ ଡଲାମା ଗାଡ଼ିରେ, ତାରପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବା, ଗୋଟେ ଜାଗା ଯିମା। ଚାଲ। ପେଟ୍ରୋଲ ଡଲା ହେଲା, ବାହାରି ମୁଁ ଏବେ, ଚାଲ।
A few moments later.
Show finally ଏବେ ଆମେ ଯିମା ଗାଇଜ୍ ଗୋଟେ ଜାଗାକେ, ଟୁରିଂକେ, ଟୁର୍ ଗୋଟେ ପିକନିକ୍ ସ୍ପଟ୍ କହିଲେ ବି ଚଲବା, ଦର୍ଶନୀୟ ସ୍ଥାନ କହିଲେ ବି ଚଲବା, ଟୁରିଷ୍ଟ ପ୍ଲେସ୍ କହିଲେ ବି ଚଲବା। ଚାଲ, ତ ଆଜି ଆମେ ଯାଉଛୁଁ କପାଟ ଦର, ଯେନ୍ଟାକି ଉପକା ଗୁଆ ପାଖେ ବି ଅଛେ। ଉପକା ଗୁଆ ବି ଦେଖମା, ଆଉ ତାପରେ ନେକ୍ସଟ ଯେନ୍ଟା ଅଛେ ଆମର କପାଟ ଦର, ସେଟା ବି ଦେଖମା। ତ ଚାଲ ଭିଉ ଏନ୍ଜୟ କର୍ମା। କଲେଜରୁ କେନ୍ତା ଯାଉଛ ବୋଲଦେବ, କ୍ଲାସ୍ ହିଁ ନି ହେବାର୍ ଭାଇ। ତ ଚାଲ ଆମେ ଭିଉ ହେଲେ ଭଲଟା ଦେଖାମୁ। କଲେଜରେ କେତେ ଗୁନ୍ଦଲି ମୁଁ ଡେଲି ବ୍ଲଗ୍ ତ ଦେଖବ, କିନ୍ତୁ ଭଲ୍ ବ୍ଲଗ୍ ଦେଖିଲେ ଦେଖାମୁ। ତ ଚାଲ ଯିମା, ବାହାରି ପଡ଼ିଛନ୍ ଦୁଇ ଜଣ, ଚାଲ। ତ ଭାଇ ଏଟାକେ ଆକ୍ଚୁଆଲି କହେସନ୍ ରୋଡ, ଏଟା ହଉଛି ଫୋର୍ we. ଆର୍ ଏନ୍ତା ତି ଗାଡ଼ି ଚଲାବାକେ ଭଲ ଲାଗ୍ସି, ଭିଉ ବି ଦେଖ ଗଜବ ଅଛି। ତ ଚାଲ ଆମେ ତିଖାଲିର ସାଇଡ୍ ସାଇଡ୍ ରେ ଏକା ଯିମା, ଏନ୍ଜୟ କରତେ ଚାଲ। ତ ଭାଇ କୋମନା ଆଡ଼ୁ ଇଆଡ଼ୁ ଆସବ, ଆଉ ଇନ ଅଛି ଦେଖ ଝରନାମାଲ ଯିବାର ରାସ୍ତା। ଇନ ଝରନାମାଲକେ 6 କିଲୋମିଟର, ଇନ 11 କି 12 କିଲୋମିଟର ଲୋକେସନ୍ ଦେଖୁଛେ। ତ ଚାଲ ଯିମା ଆଗକେ। ତମେ ଭାବ ପୁରା କଟିଂ ମାନେ ଠାନେ ଠାନେ ଅଛି, ଗାଡ଼ି କେନ୍ତା ଚଲାମି କହ? ପୁରା ଠାନେ ଠାନେ କଟିଂ ଅଛେ, ଜାନିଛ କି ନି? ଖତରା ରେ ଭାଇ, ପୁରା ଜଙ୍ଗଲକେ ଯିବାର ପଡ଼ବା ଆମକେ, ପୁରା ଜଙ୍ଗଲ ଭିଉ ଦେଖି ପାରୁଥିବ ଭାଇ, ପୁରା ଜଙ୍ଗଲେ ଜଙ୍ଗଲେ ଯିବାକେ ପଡୁଛେ, ବୁଝିଲ କି ନି? ବହୁତ ଠାନେ ଟର୍ନିଂ ଦେଖ, ପୁରା ଟର୍ନିଂ ଦେଖ ଏବେ, ये है टर्निंग, ऐसे जाना पड़ता है। ପୁରା ଜଙ୍ଗଲ ଭିତରେ ଭାଇ, ପୁରା ଡର ଡର ଲାଗୁଛେ, ବୁଝିଲ କି ନି? ବହୁତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ବୁଝିଲ କି ନି? ଫାର୍ଷ୍ଟ ଟାଇମ୍ ପୁରା ଏତ୍କି ଜଙ୍ଗଲ ଭିତରେ ପୁରା ଗାଡ଼ି ଚଲେଇ କରି ଡର ବି ଲାଗୁଛେ, ବୁଝିଲ କି ନି? ହଉଛି ଝରନାମାଲ ଗାଁ, ଇ ଗାଁରୁ ଲାଷ୍ଟ ଇୟର ଗାଁ ନାଇଁ ନ ଭାଇ, ହେଲା ଦେଖ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁଁ ଉପକା ଗୁଆ, ଯେନ୍ଟା କି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଗୋଟେ ମସ୍ତ ପ୍ରସିଦ୍ଧ ଜାଗାଟେ ଏଇଟା ବି। ଆଉ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆକ୍ଚୁଆଲି ନେଚୁରାର ଗନ୍ତାଘର କହିଲେ ନି ସରେ, ବହୁତ ହିଷ୍ଟ୍ରି ଅଛି, ଯେନ୍ତା ମାରାଗୁଡ଼ା ହେଲା, ବହୁତ ହିଷ୍ଟ୍ରି ଏକା ଅଛି ନୂଆପଡ଼ାରେ। ତ ଫିନାଲ ଯଦି ଆସବା ଚାହୁଁଛ ଉପକା ଗୁଆ ବେଲେ ଇନୁ ଆମର ଖରିଆରୁ ପଡ଼ବା 50 କିଲୋମିଟର, ଯଦି କୋମନା ଆସିକି କୋମନାରୁ ଇନକେ 20 କିଲୋମିଟର, କୋମନାରୁ 20 ପଡ଼ୁଛେ। ଖରିଆରୁ ଯଦି ଆସବ ଏନ୍ତା କିନ୍ଦ୍ରି କରି, ଯଦି ବୋଡ଼େନ ଆସବ ବୋଲେ ଆଡ଼ୁ ବି କମ୍ ଟିକେ ପଡ଼ିପାରେ, ସେମ୍ ଏକା ପଡ଼ବା, 50-60 କିଲୋମିଟର ଭିତରେ ଏକା ପଡ଼ବା। ଆଉ ନୂଆପଡ଼ାରୁ ଆସବ ବୋଲେ ସମଥିଙ୍ଗ ତମକୁ 60-70 ପଡ଼ିଯିବା। ତ ଇନ ଅଛି ଆମର ଉପକା ଗୁଆ, ଯେନ୍ଟାକି ଗୁରୁ ପାହାଡ଼ ଆଉ ପତି ପାହାଡ଼ର ପାଖେ ହିଁ ଅଛି। ଆଉ ଇ ଉପକା ଗୁଆଟା କାଣା ହେଇଛି କି ଆମର ପାତଲଗଙ୍ଗା ସାଙ୍ଗେ କନେକ୍ଟେଡ଼ ଅଛି। ଏନି ଟାଇମ୍ ଇୟର୍ର ସବୁବେଲେ, ବର୍ଷର ସବୁ ମାନେ ହର୍ ମନ୍ଥ ଆଉ ହର୍ ଦିନ ହର୍ ଟାଇମ୍ ଏନେ ପାନି ବାହାରୁଥିସି। ତ କନେକ୍ଟେଡ଼ ଅଛେ ବୋଲି କହେସନ୍ ଆକ୍ଚୁଆଲି। ତ ବହୁତ ଖୁସିର କଥା, ଯଦି ଆସବା ଚାହୁଁଛ ଆସିପାର, ଏନ୍ଜୟ କରିପାର। ତ ଚାଲ ସିନେମେଟିରେ ଏନ୍ଜୟ କର। ଦେଖ, ଇନ ଅଛି ଶିବ ମନ୍ଦିର, ଆଉ ଯେନ୍ଟାକି ଶ୍ରାବଣ ମାସରେ ବହୁତ ଭିଡ଼ ହେସି, ଆଜି ତ ବନ୍ଦ ଅଛେ ବୋଧେ। ବାକି ବହୁତ ସୁନ୍ଦର ଅଛି ଜାଗାଟା, ମସ୍ତ ଅଛି। ତ ଫାଇନାଲି ଏବେ ଆମେ ଉପକା ଗୁଆ ବୁଲି ସାରନୁ। ଜଷ୍ଟ ଏବେ ଆମେ ଯିବାର ଅଛି କାଣା କହେସନ୍ କପାଟ ଦର, ଆଉ ବାଇକ୍ରେ ଯିମୁ ବୋଲି କହୁଥିନୁ। କ୍ୟାମେରାମ୍ୟାନ୍ ଟିକେ ରାସ୍ତା ଦେଖେଇ ଦିଅ କେନ୍ତା ଅଛି ରାସ୍ତା। ରାସ୍ତା ଦେଖ, ଏଇଟା ରାସ୍ତା ହେ କି କାଣା ଯେ ଦେଖ। ତ ଇନୁ ଚାଲି ଏକା ଯିମୁ, ବାଇକ୍କେ ଆମେ ଇନ ପାର୍କିଂ କରିଦେମୁ। ତ ଚାଲ।
ରାସ୍ତା ଦେଖ ଭାଇ, ଏନ୍ତା ରାସ୍ତାରେ ବହୁତ ଅସୁବିଧା ହେଇଯିବ ଗାଡ଼ିରେ। ଭିତରକେ ଗାଡ଼ି ଗୁଡ଼ା ଆନି ପଶାମେ ପଶାମେ ଭାବୁଥିଲି, କିନ୍ତୁ ନେଇ ପଶେରେ ଭାଇ, ବହୁତ ହଇରାଣ ହେଇଯିବାଟା ଦେଖ। ଚଲ ପହଞ୍ଚିମ, ଦେଖା ହମା। ଖଦରା ସିନ୍ ଅଛେ ଦେଖ, ପଥର କେନ୍ତା ପଥର ଅଛି ଦେଖ ଖାଲି। ଆଇଲା ବେଲେ ଦେଖ ମା, ପୁରା ଆଲୁ ମନେ ଅଛେ ଦେଖ। ଫିଲହାଲ ଦେଖିପାରୁଥିବ ଭ୍ୟୁ। ଆଉ ମାଇ ଗଡ୍, ଏଇଟା ଆକ୍ଚୁଆଲି ନେଚର। ତ ଆମର ଇ ଡିଷ୍ଟ୍ରିକ୍ଟରେ ଏତ୍କି ବଢ଼ିଆ ଜାଗା ଥାଇକରି ଆମେ କାଏଁ ଯେ ବାହାରର ନେଚର୍କେ ନେମା ଭାଇ କହ? ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଏତେ ଖାସିୟତ ମାନେ ଅଛେ। ଦେଖ ଭ୍ୟୁ ଦେଖ ଭାଇ। ଆମକେ ଉପକା ଦେଖି ସାରିଲା ପରେ ଏଇଟା ଯଦି ଦେଖବାର ଅଛି ଆଗକେ ବେଲେ ଯିଏ ବି ବ୍ରିଜ୍ ଦେଇ କରି ଯିବା ପଡ଼ବା, ବ୍ରିଜ୍ ଭାବି ନିଆ ଯେ ପାନି ମୁଇଁ ଭିତରେ ଯିମି, ବିଜରା ଯାଉଛେ ନ। ଚଲ ଭିଜମା। ରାସ୍ତା ଦେଖ, ଏ ବିଜରା ଚାଲଲା। ଚલો ହୋ, କେନ୍ତା ଲାଗୁଛେ? जूता को पकड़ना पड़ेगा, उसके बाद जाना पड़ेगा उधर। चलो, ବ୍ଲଗର ଲାଇଫ ଦେଖ ଭାଇ, ପେନ୍ ଥି ଭିଜତେ ଯିମି କହ। ଏ ମା, ଗୋଡ଼ ପୁରା ଭାଙ୍ଗି ଯିବାରେ ଭାଇ। ଏଇଟା ହচ্ছে ବ୍ଲଗର ଲାଇଫ ଦେଖ, ଏନ୍ତା ମେହନତ କରବା ପଡ଼ସି, ହାର୍ଡ ମେହନତ ପୁରା। ଏ ବାକି ମନ ଭରି ଯାଇଛେ, ବୁଟ୍ କେ ଧରବା ପଡ଼ୁଛି, ଭିଜି ଯିବା ହୋ, ଏଥିଲାଗି ବୁଝିଲ ଦେଖ। ଆଉ ନେଚୁରାଲ ଗନ୍ତା ଘରେ ଭାଇ ଆମର ନୂଆପଡ଼ା, କେଁ ବୋଲଛ କହ? ଦେଖ ଭ୍ୟୁ ଇଆଡ଼େ ଏନ୍ତା ଅଛି ଯେ, ଦେଖ କେନ୍ତା ଅଛି ଇଆଡ଼େ। କପାଟ ଦୂର ଏନ୍ତା ଦି କରି ଆଡ଼େ ଦେଖବାର୍ ପଡ଼ବା କପାଟ ଦର। ବାକି ଭ୍ୟୁ ମସ୍ତ ଅଛି, ପାନି ବି ଭଲ ଦିଶେ, ଭଲ ଦିନେ ଆସିଛୁ ଶୀତ ମାସେ ବୁଲି, ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛେ। ଚલો ଆଗକେ ଯିମା, ଦେଖମା। ଆଉ ବ୍ଲଗର ଲାଇଫ ଏନ୍ତା ହିଁ, ପାନି କାନି ପୁରା ସରଲୁଛି, ପଥର ମାନେ ଗୋଲ ଗୋଲ ଅଛି ଦେଖଲା। ଚલો ଆଗକେ। ଇନ ଦେଖ, ବାବା ମାନେ ଡେଗଛନ୍ ଗାଡ଼ିକେ, ଆଉ ଏନ୍ତା ହିଁ ଡେଗାବାକେ ପଡ଼ସି ଭାଇ ଇନର୍ ଭ୍ୟୁ। ବାକି ବହୁତ ବଢ଼ିଆ ଜାଗାଟେ। ଚલો ଆମେ ଆଗକେ ଯାଉଛୁଁ, ଦେଖାମୁ ଚલો। ଭାଇ ପୁରା ଜଙ୍ଗଲ ଭିତରେ ବୁଝିଲ କି ନି, ଦୁଇ ଜଣ ଏକା ଅଛନ୍, ସୁନସାନ, ପୁରା ସୁନସାନ ଏରିଆ। ବାକି ବହୁତ ଭଲ୍, ପୁରା ଉତ୍ତରାଖଣ୍ଡ ବାଇ ଲାଗୁଛି ନାଇଁ ହୋ? ନୈନିତାଲ ଉତ୍ତରାଖଣ୍ଡ ଗଲା ବାଇ ଲାଗୁଛି ପୁରା। ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଫେମସ୍ ଜାଗା ମାନେ ଅଛି, ବୁଲ, ଏନ୍ତା ଏନ୍ତା ଜାଗାକେ ଏନ୍ଜୟ କରି ଆସ, ପିକନିକ୍ ଆସବ, ଆମେ ବି ଆମୁ। ଦେଖ କିଏ ଅଛନ୍ କେଁ, ରାସ୍ତା ଦେଖ ପୁରା ସୁନସାନ। ଆଉ କପାଟ ଦ୍ୱାର ପାଖ ପାଖ ପହଞ୍ଚି ନା ପହଞ୍ଚିନୁ ଭାଇ। ଦେଖ ଭ୍ୟୁ, ଆଉ ଭ୍ୟୁ ଦେଖ, ପୁରା ମାଇଣ୍ଡ ବ୍ଲୋଇଂ ଗଜବ ଅଛି ଭାଇ। ଆଉ ବହୁତ ସୌନ୍ଦର୍ଯ୍ୟ ସ୍ଥାନ ଗୋଟେ, ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଆମ ନୂଆପଡ଼ାରେ ବି ବୁଲି ଆସବା ଲୋକ ଲାଗି। ଲେକିନ୍ ଲୋକ ବାହାରକେ ସିନା ବୁଲି ଯାଏସନ୍, ଇନକେ ଆସବେ ଆଉ ପିକନିକ୍ ଆସନ୍, ବହୁତ ବଢ଼ିଆ ଲାଗ୍ବା ଦେଖ। ଆଉ ଇଆଡ଼ୁ ଏଇଟା ବୋଡ଼େନ ଯାଏସି ନା, ବୋଡ଼େନ ବି ଯାଇପାରବେ ହେଲା, ଏମିତି କିଛି ଅସୁବିଧା ନାହିଁ। ବାଇକ୍ ଯାଇପାରବା, କନଫର୍ମ ବାଇକ୍ ଯିବାଟା। ତ ଆମେ ଏବେ ଦେଖ ବୁଲାବୁଲି କର୍ମୁ, ଚାଲ ଆଗକେ ଦେଖୁଛେ ଆମେ କପାଟ ଦର। ଆକ୍ଚୁଆଲି କପାଟ ଏନ୍ତା ଦିଶୁଛେ ବୋଲସନ୍। ତମେ ଆଗକେ ଟିକେ ଯାଉଁ ଦେଖମା। ପଥର କେତେ ପଥର ଅଛି ଦେଖୁଛ ତ, ପଥର ବ୍ୟାକ୍ ସାଇଡ଼୍ରେ ପଥର ଦେଖିପାରୁଥିବ। ତ ଭାଇ ଇନ ଗୋଟେ ବୁଲବାର ନେଚର ଗୋଟେ ବହୁତ ବଢ଼ିଆଟା ଆଉ ବହୁତ ଭଲ୍ ଜାଗା ମାନେ ଅଛି। କପାଟ ଦର ବେଲେ ଆକ୍ଚୁଆଲି କପାଟ ଦର, ମୁଇଁ ତ କପାଟ ଦର କେ ନି ଦେଖବା, ବାକି ବହୁତ ସୁନ୍ଦର ଜାଗା ଅଛି ଦେଖ ନୂଆପଡ଼ାରେ ଆମର ବହୁତ ପିକନିକ୍ ସ୍ପଟ୍ ଗୋଟେ ଭଲଟା ବନି ପାରବା ଯଦି ଗଭର୍ଣ୍ଣମେଣ୍ଟର ଟିକେ ସହାୟତା ହେଇପାରିଲେ। ରାସ୍ତା ବନବାର ପ୍ଲାନିଂ ଚାଲିଛେ, ବନିଗଲେ ତ ବହୁତ ବଢ଼ିଆ ଅଛି। ଆଉ ଇନର ଖାସିୟତ କାଣା ମୁଇଁ ବି ଟିକେ ହେତ୍କି ନାଇଁ ଜାନା, ଫାର୍ଷ୍ଟ ଟାଇମ୍ ଆସୁଛେ। ବାବା ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଲୋକ, ମୁଇଁ ନି ଆସିଥିଲି, ଫାର୍ଷ୍ଟ ଟାଇମ୍ ଆସିନି। କେତେବେଳେ ମୌକା ହିଁ ନି ମିଲୁଥିଲି, ମୁଇଁ ବି ଜିମି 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 ବୋଲୁଥିଲି, କିନ୍ତୁ ଆସି ନାଇଁ ପାରୁଥିଲି। ତ ଚାଲ ଆର୍ ଦେଖମା ଆଗେ କାଣା ଅଛି। ଆର୍ ତାର ଭାଇ ଇନ ଖାଲି ପଥର ଖୁଦାନ ଅଛି ଦେଖ। ତ ଆମେ ଓ ପ୍ରକୃତିର ସୌନ୍ଦର୍ଯ୍ୟ କସତ ପରେ ଯେତ୍କି ଶୋଭା ପାଉଛି ଇନ ଯେ ଭାଇ ଦେଖ, ସୋ ବ୍ୟୁଟିଫୁଲ। ଇକୋ ହଉଛେ ଭାଇ, ସାଉଣ୍ଡଟା ଦେଖ ଇକୋ। ତ ଫାଇନାଲି ଗାଇସ୍ ଦେଖିପାରୁଥିବ ଏଇଟା ଅଛି କପାଟ ଦର। ଆକ୍ଚୁଆଲି କପାଟ ଦର କହେସନ୍, ମୋର୍ ହିସାବରେ ତ କପାଟ ମୁଁ ରଖି ନାଇଁ ଦେଖିପାର ବୋଲନ, ଲେକିନ୍ ଆକ୍ଚୁଆଲି ମୁଇଁ ବି ଭିଡ଼ିଓ ଦେଖିଥିନି, ବହୁତ ବଢ଼ିଆ ଅଛି। ଆଉ ଫାଇନାଲି ନେଚର ବୁଲବାକେ ବି ବହୁତ ଭଲ ଲାଗୁଛି ପୁରା ସବୁଆଡ଼େ। ନେକ୍ସଟ ଟାଇମ୍ ଆମେ ପିକନିକ୍ କରି ଆସମା ଏଇ ମାସେ ହେଲା, ପକ୍କା 110% ଯେନ୍ତା କରି ପିକନିକ୍ କରି ଆସମା। I love Nuapada. Eco କେନ୍ତା ଅଛି ତ ଦେଖଲ, ଗଜବ ଇକୋ ହଉଛେ ଭାଇ, ବୁଝିଲ କି? ପୁରା ମସ୍ତ, ବହୁତ ସୁନ୍ଦର ଇକୋ ହଉଛେ।
ତ ଏନ୍ତା ହିଁ ଅଛି ଆମ ନୂଆପଡ଼ାର ଦୃଶ୍ୟ, ବହୁତ ଭଲ ଲାଗୁଛେ। ଏନ୍ଜୟ କରବ, ଆସବ, ବୁଲବ, ଦେଖବ। ଭାଇ, ଦିଲ କେ ସୁକୁନ ମିଲିଗଲା। ଆଉ ଫାଇନାଲି नहीं ବ୍ଲଗ୍ ଏଣ୍ଡ କର୍ମା, କାହିଁକି ବହୁତ ବ୍ଲଗ୍ में ଜଏନ୍ ହେଲେ ବ୍ଲଗ୍। I Hope ଭିଡ଼ିଓଟା ଭଲ ଲାଗିଥିବ। ଯେନ୍ ବୁଲିବାକେ ଚାହୁଁଛ, ଇନଫର୍ମେସନ୍ ଦେଇଛେ। ଆଉ ପିକନିକ୍ ସ୍ପଟ୍ ଅଛେ, ନେକ୍ସଟ ଟାଇମ୍ ପିକନିକ୍ ଆମେ ଇନକେ ଆସ୍ମା। ତ ମିଲମା ନେକ୍ସଟ ବ୍ଲଗ୍ରେ। ଯେନକୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରବା ଲାଇକ୍, ଚ୍ୟାନେଲ୍ କରବ ପହଲା ସବସ୍କ୍ରାଇବ୍। ଆଉ ବହୁତ ସୁନ୍ଦର ସୁନ୍ଦର ଏନ୍ତା ଏବେ ଟ୍ରାଭେଲ୍ ବ୍ଲଗ୍ ମାନେ ଆସବା। ତ तब तक के लिए thank you so much for watching। ଜୟ ମା ସମଲେଇ, love you, I love you।